ଓୟୁଏଟିରେ ଶ୍ରମିକ ଅଶାନ୍ତି। ଶ୍ରମିକଙ୍କ ନାରାବାଜିରେ କମ୍ପୁଥିଲା ଓୟୁଏଟି କ୍ୟାମ୍ପସ୍। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 8000 ଟଙ୍କା, ସାପ୍ତାହିକ ଛୁଟି, ବାର୍ଷିକ ଛୁଟି, ଗ୍ରାଚୁଟି, ପ୍ରୋଭିଡେଣ୍ଟ ଫଣ୍ଡ, ସ୍ୱାସ୍ଥ୍ୟ ବୀମା ଆଦି ଦାବିରେ ଓୟୁଏଟିରେ କାର୍ଯ୍ୟରତ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓୟୁଏଟି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଓୟୁଏଟି କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଆଗକୁ କୃଷି କ୍ଷେତ୍ରରେ ଗବେଷଣାରେ ବାଧାପ୍ରାପ୍ତ ହେବା ଆଶଙ୍କା ପ୍ରକାଶ ପାଇଛି।
ଆଜି ଆମେ ସ୍ଥାୟୀ ନିଯୁକ୍ତି ପାଇ ସମସ୍ତ ସଭ୍ୟ ମେମ୍ବର ଭାଇମାନେ ସବୁ ଉପସ୍ଥିତ ଅଛୁ। ଏଠି ଆମେ ଏକତ୍ର ଧାରଣା କରିଛୁ ଯେ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ କିମ୍ବା ଓୟୁଏଟିର ଯେଉଁ ନୂଆ ନୂଆ ପରିବେଷଣ ବାହାର କରୁଛୁ, ତା ବି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ନିଯୁକ୍ତି ନହେଲା ପର୍ଯ୍ୟନ୍ତ ତା କରିପାରିବୁ ନାହିଁ ବୋଲି ଆମେ ବର୍ତ୍ତମାନ ପ୍ରତିଶ୍ରୁତି ନେଇଛୁ।
ଦେଢ଼ ବର୍ଷ 2 ବର୍ଷ ହେଲା କିଛି ସେ ଦାବିରୁ ଗୋଟେ ହେଲା ଆମେ ପାଇଲୁନି। କୋଡ଼ି ଫାଉଡ଼ା, ଧାନ, ମାଣ୍ଡିଆ, କୋଳଥ, ବିରି ସବୁ ନଗେଇଲୁ, ରୋଇଲୁ, ସବୁ କରୁଛୁ। ପିଲାମାନଙ୍କର, କଲେଜ ପିଲାମାନଙ୍କର ହେଲେ ଫସଲ ନଗେଇଲେ କଲୁ, ସବୁଥିରେ ସବୁ କଲୁ। ଖାଲି ଆମ ଟିକେ ବାଇଦା ଦେଉଛନ୍ତି, ପଇସା ପତ୍ର ମାସକୁ ମାସ ଦେବୁ ବୋଲି କହିଲେ, ସେଟା ନାହିଁ।